ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ମେଷ 10 ଦିନ, ଚତୁର୍ଦ୍ଦଶୀ ଭୋଗ ଅମାବାସ୍ୟା ତିଥି ବୁଧବାର। ଆଜିର ଅମୃତ ସମୟ ହେଉଛି ପ୍ରାତଃ 6 ଘଣ୍ଟା ଠାରୁ 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 4 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 8 ଘଣ୍ଟା 35 ମିନିଟ୍ରୁ ଦିବା 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ମେଷ। ଆଜିର ଘାତବାର ହେଉଛି କର୍କଟ। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆମେ ଜାଣିବା ଆମର ଆଜିର ଦିନଟି କିପରି କଟିବ। ମେଷରାଶି, ଦିବା 2 ଘଣ୍ଟିକା ପରେ ଆପଣ କାର୍ଯ୍ୟକ୍ରମକୁ ବାହାରନ୍ତୁ, ନୂତନ କାର୍ଯ୍ୟ କରିବାକୁ ବାହାରନ୍ତୁ, ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ଏବଂ ଯଦି 2ଟା ପୂର୍ବରୁ ଆପଣ ମେଷରାଶି ବ୍ୟକ୍ତିମାନେ 2ଟା ପୂର୍ବରୁ କିଛି କାମ କରିବାକୁ ଯାଉଛନ୍ତି, ଅଯଥା ସମସ୍ତଙ୍କ ସହିତ ମାନହାନି ହେବା, ସମସ୍ତଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ଦେଖାଯାଏ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜି ଆପଣ ଏକ କାମ କରନ୍ତୁ ଯେ ଅଫିସକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଦୀର୍ଘ ଦିନର କାମକୁ କରିବାକୁ ଯାଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ ଦିନ 2 ଘଣ୍ଟା ପରେ ଆପଣ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟ ହେଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କାହା ସହିତ ସୁସମ୍ପର୍କ ରକ୍ଷା କରିବା ପୂର୍ବରୁ 3 ଥର ଚିନ୍ତା କରନ୍ତୁ, ନୀରବତା ରକ୍ଷା କରନ୍ତୁ, କାରଣ ଆଜିକା ଦିନରେ ଆପଣଙ୍କର ଅଯଥା ମାନହାନି ହେବାର ସମ୍ଭାବନା ଦେଖାଯାଏ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆପଣ ଯଦି ବାହାରକୁ ଯିବାକୁ ବାହାରୁଛନ୍ତି, ବିଦେଶ ଗମନ ପାଇଁ ବାହାରୁଛନ୍ତି, କିଛି ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ମନେ ରଖନ୍ତୁ 2ଟା ପରେ ଆପଣ ବାହାରନ୍ତୁ, ଆପଣ ନିଜ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଦେଖାଯିବ। ମେଷରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। ମେଷରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣମାନେ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ନୀଳ ବର୍ଣ୍ଣର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନେ ଆପଣମାନେ କିଛି ଆଜିର ପଦକ୍ଷେପ ଉନ୍ନତମୂଳକ ପଦକ୍ଷେପ ନେବେ। ଆଜି ଆପଣଙ୍କର ଆୟ ଭଲ ରହିବ, ଆପଣଙ୍କର ଦେହ ମନ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଦେବ ଚିନ୍ତାଧାରା ରହିବ ଏବଂ ଆପଣ ସମସ୍ତଙ୍କ ସହିତ ମିଳିମିଶି ଆଜି କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆୟ ଅଧିକ ହେବ, ଇନକମ୍ ଅଧିକ ହେବ ଏବଂ ଆଜିର କାର୍ଯ୍ୟରେ ସେ ଜୟଯୁକ୍ତ ହେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଆଜି ହେଉଛି ପ୍ରଶଂସାର ସୁଅ ଛୁଟିବ, ସବୁ ଦିଗରୁ ଆପଣଙ୍କ ପାଖକୁ କେବଳ ପ୍ରଶଂସାର ପାତ୍ର ହେଇଯିବେ ଆପଣ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କ ପାଇଁ କିଛି କାମ କରି, ଅର୍ଥାତ୍ ଦେଶ ପାଇଁ ହେଉ ବା ପର ପାଇଁ ହେଉ ବା କାହା ପାଇଁ ହେଉ, କିଛି କାମ କରିସାରିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେବେ ଏବଂ ଆପଣଙ୍କୁ କିଛି ଲାଭଜନକ ପଦବୀ ମଧ୍ୟ ଆଜି ମିଳିପାରେ। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷରାଶି ବ୍ୟକ୍ତିମାନେ ଆଜି ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ 10 ଥର ଉଚ୍ଚାରଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏହାପରେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଯଦି କିଛି କାମ ରହିଛି, ପେଣ୍ଡିଂ କାମ ରହିଛି, ତାହେଲେ ଆପଣ ଆଜି ଦିନରେ କାମଟି ସକ୍ସେସ୍ ହେବ। ଆଜି ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଦୀର୍ଘ ଦିନର ବନ୍ଧୁ ମିଳନ ହେଇଯିବ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କ ସହିତ ଆଜି ବନ୍ଧୁ ମିଳନର ଶୁଭ ସୂଚନା ମିଳେ ଏବଂ ଦୀର୍ଘ ଦିନରୁ ରହିଥିବା କାର୍ଯ୍ୟଟି ମଧ୍ୟ ଆପଣ ନିଶ୍ଚିତ ଭାବରେ ଆଜି କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣର ଦିନ, ଯାହାକି କିଛି ନୂତନ କାର୍ଯ୍ୟରେ ସେମାନେ ହାତ ମାରିବେ, ଅର୍ଥାତ୍ କିଛି ନୂଆ କାର୍ଯ୍ୟ କରିବାକୁ ଯିବେ ଏବଂ ତାଙ୍କ ପାଖକୁ ବନ୍ଧୁତ୍ୱର ହାତ ବଢ଼େଇ ସମସ୍ତେ ଆସିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁନ୍ଦର ଦିନ, ଯେଉଁଥିପାଇଁ ସେମାନେ ହେଲା ବିଭିନ୍ନ କର୍ମ କରି ବିଭିନ୍ନ ସମସ୍ୟାକୁ ସେମାନେ ସମାଧାନ କରିପାରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଭଗବାନ ଗଣେଶଙ୍କ ପାଖକୁ ଯାଆନ୍ତୁ ଏବଂ ଗଂ ଗଣେଶାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନେ ବହୁତ ଉନ୍ନତି କରିବେ ଏବଂ ଯଦି କିଛି ନୂଆ ବ୍ୟାପାର ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆଜି ପାଇଁ ଆପଣଙ୍କର ଶୁଭ ହେବ ବା ଜନହିତକର କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ, ଯାହାଦ୍ୱାରା ଆପଣଙ୍କୁ ଐଶ୍ୱର୍ଯ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଆଜି ନୂତନ କାର୍ଯ୍ୟରେ ମନ ବଳାଇବେ, ନୂତନ ଯାତ୍ରାକୁ ବାହାରି ଯିବେ ଏବଂ ନୂତନ କାର୍ଯ୍ୟ କରିବାରେ ତାଙ୍କର ଆଗ୍ରହ ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ବନ୍ଧୁବାନ୍ଧବଙ୍କ ସହିତ ମିଶି ଜନହିତକାର କାର୍ଯ୍ୟ କରିବେ, ଯାହାଦ୍ୱାରା ଏ ସଂସାରର ଉନ୍ନତି ହେବା ସହିତ ତାଙ୍କର ମଧ୍ୟ କଲ୍ୟାଣ ହେଇଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସୁସମ୍ବାଦ ମିଳିବ, କିଛି ବାହାରୁ ଶୁଭ ସମାଚାର ମିଳିବ। ବନ୍ଧୁବାନ୍ଧବଙ୍କ ଠାରେ ହେଉ କିମ୍ବା ପରିବାର ବର୍ଗରେ ହେଉ, ଶୁଭ ସମାଚାର ମିଳିବା ସହିତ ଆନନ୍ଦମୟ ଜୀବନଟି ଆଜି ଦିନରେ ଘଟିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ଭଲ ମିଳିବା ସହିତ ଖରାପ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ସତର୍କରେ ରୁହନ୍ତୁ, ବାକ୍ବିତଣ୍ଡା ହେବ, ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ବିଗିଡ଼ିଯିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ହେଉଛି, ଆପଣ ପରିବାର ଭିତରେ ଝଗଡ଼ା ଦେଖାଯିବାର ସମ୍ଭାବନା ଅଛି, ଅର୍ଥାତ୍ ସମୁଦାୟ ପରିବାର ବର୍ଗରେ ଆପଣଙ୍କର କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବ, ସତର୍କ ରହିବେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁତା ହାନି ଘଟିବ, ଧନ ହାନି ଘଟିବ, ଅଯଥା ବାକ୍ବିତଣ୍ଡା ହେବ ଏବଂ ଝାମେଲା ଦେଖାଯିବ। ଉତ୍ତରା ଫାଲ୍ଗୁନି ସିଂହ ରାଶିମାନଙ୍କ ପାଇଁ ଆଜି ହେଉଛି, ଯଦି କିଛି ବାହାରକୁ ଯାଉଛନ୍ତି, ଅଫିସରେ ରହିଛନ୍ତି, ଆପଣଙ୍କର ଅଫିସରେ ଆପଣଙ୍କର ଉପରିସ୍ଥ ଅଫିସରଙ୍କ ସହିତ ଅଯଥା ବାକ୍ବିତଣ୍ଡା ଯୋଗୁଁ, ବାକ୍ୟ ଅପବ୍ୟୟ ଯୋଗୁଁ ଆପଣ ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ମିଳେ। ସିଂହ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 5। ଆଜିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ସିଂହ ରାଶିର ବ୍ୟକ୍ତିମାନେ ଆଦିତ୍ୟଙ୍କ ପାଖରେ, ଆଦିତ୍ୟ ନାରାୟଣଙ୍କ ପାଖରେ ଜଳ ଲାଗି କରନ୍ତୁ, ଆଦିତ୍ୟାୟ ନମଃ କହି ମୁଣ୍ଡିଆ ମାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ନିଶ୍ଚିତ ଭାବରେ କିଛି ଅଶୁଭ ସମାଚାର ମିଳିବା ସହିତ ବା ଦୀର୍ଘ ଦିନର ବନ୍ଧୁତା ଭିତରେ ଆଜି ମାନମଳିନ ମଧ୍ୟ ଦେଖାଯିବ। ତେଣୁ ଆପଣ ବାହାରକୁ ବାହାରନ୍ତୁ ନାହିଁ, ଆଜି ଦିନରେ ଘରେ ରୁହନ୍ତୁ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ନୀରବତା ରକ୍ଷା କରନ୍ତୁ, ଘର ଭିତରେ ରୁହନ୍ତୁ, ବାକ୍ବିତଣ୍ଡା କରନ୍ତୁ ନାହିଁ, ପରିବାରରେ ବାପା ମାଆଙ୍କର ସେବା କରନ୍ତୁ, କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ହସ୍ତାକନ୍ୟା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନେ ଯଦି ବାହାରକୁ ଯାଉଛନ୍ତି, ବାଣିଜ୍ୟରେ ଅଛନ୍ତି, ତାହେଲେ ଆପଣ ସତର୍କରେ ରହିବେ, ଆପଣଙ୍କର ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ମିଳେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଅଶୁଭ ସମାଚାର ହେଉଛି, ସେମାନେ ଯାଉଛନ୍ତି, ହଠାତ୍ କିଛି ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା ମନି ପର୍ସ ହଜି ଯାଇପାରେ ବା ଆପଣଙ୍କର କିଛି ଲକେଟ୍ ହେଉ, ସୁନା ଚେନ୍ ହେଉ ଇତ୍ୟାଦି ଇତ୍ୟାଦି କିଛି ହଜି ଯାଇପାରେ। ଆପଣ ସତର୍କତାରେ ରହିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଦୁବ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ଛୋଟିଆ ବିରତି। ବିରତି ପରେ ଆମେ ଜାଣିନେବା ଅବଶିଷ୍ଟ ରାଶି ଓ ନକ୍ଷତ୍ର ବିଷୟରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଜାଣିବା ତୁଳା ରାଶି।
ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସେମାନେ ଯଦି ଘର ଭିତରେ ରହୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ଶତ୍ରୁତା ହେଇଯିବ। ଆପଣଙ୍କର ହଠାତ୍ କିଛି ରୋଗ ଦେଖାଯାଇପାରେ, ଅର୍ଥାତ୍ ପେଟ ରୋଗ ଦେଖାଯାଇପାରେ କିମ୍ବା ମୁଣ୍ଡର ରୋଗ ଦେଖାଯାଇପାରେ। ସେଥିପାଇଁ ପରିବାର ବର୍ଗ ଚିନ୍ତିତ ହେଇଯିବେ ଏବଂ ଆପଣଙ୍କର ଅଯଥା ଟଙ୍କା ଖର୍ଚ୍ଚ ହେଇଯିବାର ଯଥେଷ୍ଟ ସମ୍ଭାବନା ମିଳେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଶରୀର ସୁସ୍ଥ ରହି ନପାରେ ଏବଂ ମାନସିକ ସ୍ଥିତି ମଧ୍ୟ ସୁସ୍ଥ ରହି ନପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଋଣ କରିବାର କିଛି ସମ୍ଭାବନା ଆଜି ଅଛି, ଧାର କରଜ କରିବାର କିଛି ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବେ। ଆପଣଙ୍କର ବାକ୍ ସଂଯମତା ନ ରହିବା ଯୋଗୁଁ ଆପଣଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ। ତୁଳା ରାଶିର ଆଜି ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଆଜି ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଜାଣିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଶୁଭ ସମୟ। ଆଜି ଦିନରେ କିଛି ପ୍ରାପ୍ତି ହେବାର ଯୋଗ ଅଛି, ଅର୍ଥାତ୍ ଧନ ପ୍ରାପ୍ତି ହେଉ କିମ୍ବା କିଛି ବନ୍ଧୁତା ପ୍ରାପ୍ତି ହେଉ କିମ୍ବା ଘର ଭିତରେ ରହିଲେ ଆପଣମାନଙ୍କର ପରିବାର ବର୍ଗଙ୍କ ସହିତ ଅତି ଆନନ୍ଦରେ ଆଜି ଜୀବ ଖୁସିରେ ଆଜି ଦିନଟି କଟିଯିବ। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଆଜି ଘର ଭିତରେ ରହିବେ, ପାରିବାରିକ ଆନନ୍ଦ ମିଳିବ, ଆଜି ପୁତ୍ର ସ୍ନେହ ମିଳିବ, ଆଜି ବାପା ମାଆଙ୍କର ନିକଟବର୍ତ୍ତୀ ହେଇଯିବେ ଏବଂ ଧର୍ମପତ୍ନୀଙ୍କ ସହିତ ଆଜି ଆପଣ ସୁରୁଖୁରୁରେ ଆପଣ ପାରିବାରିକ ଜୀବନଟି ବିତେଇ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଆକସ୍ମିକ ଧନ ମିଳିବାର ସୂଚନା ମିଳେ। ବହୁତ ଦିନରୁ ବାକେୟା ଥିବା ବା କାହା ଉପରେ ପଡ଼ି ରହିଥିବା ଧନର ଆଜି ଆଗମନ ହେବାର ସୂଚନା ମଧ୍ୟ ମିଳେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ନୂତନତ୍ୱ ପ୍ରାପ୍ତି ହୁଅନ୍ତି, ଅର୍ଥାତ୍ କିଛି ଯଦି ବେପାର ନୂଆ ବାଣିଜ୍ୟ କରିବାକୁ ଯାଉଛନ୍ତି, ଆଜି ହେଉଛି ତାଙ୍କର ସୁବର୍ଣ୍ଣ ସୁଯୋଗ। ଆଜି ଦିନରେ ସେମାନେ ବିଜନେସ୍ ଆରମ୍ଭ କରନ୍ତୁ, କଲ୍ୟାଣ ହେବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ବିଛା ରାଶିର ବ୍ୟକ୍ତିମାନେ ଭଗବତୀ ମା ଦୁର୍ଗାଙ୍କ ପାଖକୁ ଯାଆନ୍ତୁ ଏବଂ କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି କିଛି କରିବାକୁ ଯାଉଛନ୍ତି, ତାହେଲେ ଅଟକି ଯାଆନ୍ତୁ, ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପରିବାର ଭିତରେ ଅଯଥା ଝଗଡ଼ା ଲାଗିପାରେ, ଗୁରୁଜନମାନଙ୍କର ଆକ୍ରୋଶମୂଳକ ଶିକାର ହୋଇପାରନ୍ତି। ଆପଣ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସହିତ ଆଜି ବାକବିତଣ୍ଡା ମଧ୍ୟ ହୋଇପାରେ। ମୂଳା ଧନୁ ଜାତ ବ୍ୟକ୍ତିମାନେ ଆଜି ଯଦି ବାହାରକୁ ଯାଉଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ସେମାନେ ରାଜନୀତି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ସମସ୍ତଙ୍କୁ ନିଜର କରିଦିଅନ୍ତୁ। ଯଦି କିଛି ଅପବାଦ ମିଳୁଛି, ତାହେଲେ ନୀରବରେ ରହିଯାଆନ୍ତୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚପଦସ୍ଥ ଅଫିସରମାନଙ୍କ ଠାରୁ କିଛି ଗାଳି ଶୁଣିବେ। ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଠାରୁ କିଛି ଚୋରି ହେଇଯିବାର ସମ୍ଭାବନା ଅଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ପାଇବେ ନାହିଁ। ସମସ୍ତଙ୍କ ଠାରେ ମତାନ୍ତର ଘଟିବ, ମନାନ୍ତର ଘଟିବ। ଧନୁରାଶିର ଆଜିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସାବିତ୍ରୀ ମାତାଙ୍କୁ ପୂଜା କରନ୍ତୁ ଏବଂ ବ୍ରହ୍ମଣେ ନମଃ କହି କିଛି ଖାଦ୍ୟ ଫୋପାଡ଼ି ଦିଅନ୍ତୁ ବା ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତୁ, ତାହେଲେ ଆପଣଙ୍କର ଆଜିର ଦିନଟି କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଜମିବାଡ଼ି କ୍ରୟ କରିବାକୁ ଯଦି କିଛି ଦିନରୁ ଭାବିଛନ୍ତି, ତାହେଲେ ଆଜି ଦିନଟା ଠିକ୍ କରନ୍ତୁ। କିଛି ମାଲି ମୋକଦ୍ଦମା ଥାଏ, କେସ୍ ବାସ୍ ଥାଏ, ତାହେଲେ ଆପଣ ତାକୁ କିଛି ମୀମାଂସା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନରେ ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଜମିବାଡ଼ି କ୍ରୟ ବିକ୍ରୟ, ପଶୁ ସମ୍ପଦ କ୍ରୟ ବିକ୍ରୟ ଏବଂ ସୁବର୍ଣ୍ଣ ଆଦି ରତ୍ନର ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ମିଳେ। ଶ୍ରବଣା ମକର, ଯଦି ଆମେ ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ତାହେଲେ ଆମକୁ କିଛି ନୂତନ ଜିନିଷ ଖରିଦି କରିବାର ସୂଚନା ମିଳେ ଏବଂ ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବା। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ପାଇପାରିବେ। ଆଉ ଯଦି ଘରେ ରହୁଛନ୍ତି, ତାହେଲେ ଘର ଭିତରେ ସୁସମ୍ପର୍କ ରକ୍ଷା କରନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ମକର ରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ନିକଟରେ କଳା ଅପରାଜିତା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ସତର୍କ ସୂଚନା ଅନୁସାରେ ଆପଣ ବାହାରକୁ ଯଦି ବାହାରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନର କିଛି ଦୁର୍ଘଟଣା ଘଟିବାର ସୂଚନା ମିଳେ। ଏବଂ କିନ୍ତୁ ଆପଣ ଯଦି ଦିନ 2ଟା ପରେ ବାହାରୁଛନ୍ତି, ତାହେଲେ ସତର୍କ ସୂଚନା ନିଅନ୍ତୁ। କିନ୍ତୁ ଦିନ 2ଟା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ମିଳିବ ବା ସମ୍ଭାବନା ଅଛି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂତନତ୍ୱ ପାଇବେ, ଅର୍ଥାତ୍ କ୍ରୟ କରିବେ ଏବଂ ସେଇ କ୍ରୟରେ ଯାହା ଆପଣଙ୍କୁ ଲାଭବାନ ଦେବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଟଙ୍କା ପଇସା ପାଇବା ବ୍ୟତିରେକ ଯଦି ବାକି ଦିନରୁ ଆପଣ ବେପାର କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଦୀର୍ଘ ଦିନର ବକେୟା ପାଉଣା ଆଜି ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ମାନସିକ ସ୍ଥିତି ଠିକ୍ ରଖିବ ନାହିଁ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ। ଏଥିସହିତ ସେମାନେ ଦିନ 2ଟା ପୂର୍ବରୁ ଯଦି ପରିବାର ଭିତରେ ରହି ବାହାରକୁ ନ ବାହାରି ଗୁରୁଜନମାନଙ୍କର ସେବା କରିବା ସହିତ ଘର ଭିତରେ ଯିଏ 2ଟା ପର୍ଯ୍ୟନ୍ତ ରହିବେ, ତାହେଲେ ତାଙ୍କର କଲ୍ୟାଣ ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ ପାଖକୁ ଯାଆନ୍ତୁ ଏବଂ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି କିଛି ଦେହ ଖରାପ ଯୋଗୁଁ ମେଡ଼ିକାଲରେ କିଛି ପଇସା ଯାଇପାରେ। ଆପଣଙ୍କର ବନ୍ଧୁମାନେ ଧାର ଉଧାର ନେଇପାରନ୍ତି ଆପଣଙ୍କର, ଯାହାକି ସେ ଆସିବା ଆପଣଙ୍କ ପାଖକୁ କଷ୍ଟକର ହେବ, ତେଣୁ ଆପଣ ସାବଧାନ ରହିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ, ଯାହାଫଳରେ ସେମାନଙ୍କର ମନ ମଧ୍ୟ ସୁସ୍ଥତା ରହିବ ନାହିଁ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଏଭଳିଆ ବୋଝ ମାଡ଼ି ବସିବ, କିଛି କାର୍ଯ୍ୟଭାର ହେଇଯିବ, ଅଫିସର କାର୍ଯ୍ୟ ଏତେ ହେଇଯିବ, ବାଣିଜ୍ୟର କାର୍ଯ୍ୟ ଏତେ ହେଇଯିବ, ଆପଣ ଚିନ୍ତାଗ୍ରସ୍ତ ହେଇଯିବେ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସେମାନେ କିଛି ଋଣ କରିପାରନ୍ତି ଏବଂ ଆତ୍ମଗ୍ଲାନି ଘଟିବ, ଅର୍ଥାତ୍ କୌଣସି ନା କୌଣସି କାରଣରୁ କିଏ ଗାଳି ଦିଅନ୍ତୁ ବା କିଏ ଭର୍ତ୍ସନା କରନ୍ତୁ, ଯାହାଫଳରେ ଆପଣଙ୍କର ଆତ୍ମଗ୍ଲାନି ଘଟିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ମୀନ ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଗଣେଶ ଗଜାନନ। ଆପଣ ରାଶି ଲଡ଼ୁ କିମ୍ବା ବୁନ୍ଦିଆ ଲଡ଼ୁ ନେଇ ଭଗବାନ ଗଣେଶଙ୍କ ପାଖରେ ଆଜି ଭୋଗ ଲଗାନ୍ତୁ, ଆପଣଙ୍କର ଦିନଟି ଶୁଭ ଏବଂ କଲ୍ୟାଣ ହେବ। ଏବେ ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।